ବର୍ତ୍ତମାନ ଆମ ସହିତ ନିଶିକାନ୍ତ ମିଶ୍ର, କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ତେବେ ସବୁ ଦଳ ଆଗକୁ ଆସିବେ, ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ, କଂଗ୍ରେସ କେତେ ଆଗରେ ରହିବ?
ଦେଖନ୍ତୁ, କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ସଂଗଠନ ଭାବରେ ପ୍ରଥମରୁ ହିଁ ପିପିଲି ଉପନିର୍ବାଚନକୁ ଫୋକସରେ ରଖିଛି। ସର୍ବପ୍ରଥମେ କଂଗ୍ରେସ ହିଁ ଏକ ପ୍ରାର୍ଥୀ ଚୟନ କମିଟି ଗଠନ କରିଥିଲା ଏବଂ ପ୍ରାର୍ଥୀ ଚୟନ କମିଟି ପିପିଲି ଡେଲାଙ୍ଗ ଅଞ୍ଚଳ ଗସ୍ତ କରି ତାଙ୍କ ରିପୋର୍ଟ ମଧ୍ୟ ପିସିସି ସଭାପତିଙ୍କୁ ଦେଇଛନ୍ତି ଏବଂ ଚେଲା କୁମାର, ଏଆଇସି ସାଧାରଣ ସମ୍ପାଦକ ଚେଲା କୁମାରଙ୍କୁ ଦେଇଛନ୍ତି।
ଆଜ୍ଞା।
ତେଣୁ ରାଜନୈତିକ ସଂଗଠନ ହିସାବରେ ଯାହା ଉପନିର୍ବାଚନ ପାଇଁ କରିବା କଥା କଂଗ୍ରେସ ଦଳ ପିପିଲିରେ ତାହା କରିଛି। ବିଗତ ଦିନରେ ମଧ୍ୟ କଂଗ୍ରେସ ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ହଉ କି ଗାନ୍ଧୀ ବିଚାରଧାରାକୁ ଆଗକୁ ନେବାକୁ ହଉ, ବେରବୋଇ ଠାରୁ ଦାଣ୍ଡମୁକୁନ୍ଦ ପର୍ଯ୍ୟନ୍ତ ଗାନ୍ଧୀ ପଦଯାତ୍ରା ମଧ୍ୟ କରିଛି ଏବଂ ବୁଥ ସ୍ତରକୁ ଯାଇଛି, ପଞ୍ଚାୟତ ସ୍ତରକୁ ଯାଇଛି ଏବଂ ସାଂଗଠନିକ ପୁନର୍ବିନ୍ୟାସ ମଧ୍ୟ କଂଗ୍ରେସ ପିପିଲିରେ କରିଛି।
ଓକେ
ତେଣୁ ଆମେ ପୁରାପୁରି ଭାବରେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଯେହେତୁ ନିର୍ବାଚନ କମିଶନ ତାରିଖ ଘୋଷଣା କରିନଥିଲେ, ସେଥିପାଇଁ ପ୍ରାର୍ଥୀ ଚୟନକୁ ଅପେକ୍ଷା କରାଯାଉଥିଲା।
ଓକେ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଚଳିତ ଥରର ପିପିଲି ନିର୍ବାଚନ କିଛିଟା ଅଲଗା ହେବ, କାରଣ ମହାରଥୀ ଏଥର ନାହାନ୍ତି ନିର୍ବାଚନ ମଇଦାନରେ। ତେଣୁ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଦଳ ଅପରିବର୍ତ୍ତିତ ରଖିବ ଗଲା ସାଧାରଣ ନିର୍ବାଚନ ପ୍ରାର୍ଥୀଙ୍କୁ ନା ନୂଆ ପ୍ରାର୍ଥୀଙ୍କୁ ନେଇ ଗୋଟେ ନୂଆ ଗେମ୍ ଖେଳିପାରେ?
ଦେଖନ୍ତୁ, ପ୍ରାର୍ଥୀ ଚୟନ କମିଟି ଏବଂ ପିସିସି ସଭାପତି କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ ପିପିଲିରେ କିଏ ପ୍ରାର୍ଥୀ ହବ।
ଓକେ।
ଏବଂ ଗତ ଥର ଯେଭଳି ଭାବେ ପ୍ରଦର୍ଶନ ହେଇଥିଲା, ଆପଣମାନେ ଯୋଉ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ କଂଗ୍ରେସ ଗତ ଥର ଅତ୍ୟନ୍ତ ନଗଣ୍ୟ ପ୍ରଦର୍ଶନ କରିଥିଲା, ତାହା ଏଥର ହବନି। ଏଥର କଂଗ୍ରେସ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଏଥିପାଇଁ ପ୍ରତ୍ୟେକ ଗେମ୍ ଗୋଟେ ଗୋଟେ ନୂଆ ଗେମ୍। ସେ ନିର୍ବାଚନ ଅଲଗା ଥିଲା, ଏ ନିର୍ବାଚନ ଅଲଗା। ଏଥର ନିଶ୍ଚିତ ଭାବରେ କଂଗ୍ରେସ ଏଠି ଉନ୍ନତି କରିବ।
ଓକେ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବର୍ତ୍ତମାନ ଭୋଟରଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ବିଜେପି ବିଜେଡି ଯେଉଁ ସାଧାରଣ ନିର୍ବାଚନରେ 1, 2 ନମ୍ବର ପୋଜିସନରେ ରହିଥିଲେ, କଂଗ୍ରେସର ପ୍ରଦର୍ଶନ ଲଗାତାର ଭାବରେ ବିଭିନ୍ନ ନିର୍ବାଚନରେ ନୈରାଶ୍ୟଜନକ ରହୁଛି। ତେଣୁ ଆପଣଙ୍କ ଦଳ ତରଫରୁ ସେଭଳି କିଛି ପ୍ରଦର୍ଶନ କରାଯିବ ବା ଭୋଟରଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରାଯିବ ଚଳିତ ଉପନିର୍ବାଚନରେ?
ବିଗତ ଦିନରେ ପିପିଲିରେ ଯାହା ବିକାଶ ହେଇଛି ତାହା କଂଗ୍ରେସ ସରକାର ସମୟରେ ହେଇଛି। ଆପଣ ଦେଖନ୍ତୁ, ପିପିଲିରେ ନ୍ୟାୟିକ ବିକେନ୍ଦ୍ରୀକରଣ କଥା କୁହନ୍ତୁ, ଶୈକ୍ଷିକ ବିକେନ୍ଦ୍ରୀକରଣ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଯାହା ଡେଭଲପମେଣ୍ଟ ହେଇଛି, ମାନେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଫାଣ୍ଡି ହେଇଛି ହାଟ ଡେଲାଙ୍ଗରେ, ଧନଜୀବନ ରକ୍ଷା କରିବା ପାଇଁ ଦମକଳ କେନ୍ଦ୍ର ମଧ୍ୟ ହେଇଛି। ତେଣୁ ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି କଂଗ୍ରେସ ସରକାର ସମୟରେ ହେଇଛି, 95ରୁ 2000 ଭିତରେ ହେଇଛି।
ଓକେ।
ତେଣୁ ତାକୁ ପାଥେୟ କରି ଆମେ ନିର୍ବାଚନକୁ ଯିବୁ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣ କ'ଣ ଭାବୁଛନ୍ତି, ଚଳିତ ଥର ପିପିଲି ଉପନିର୍ବାଚନ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ନା ଅନୁକମ୍ପା?
ଦେଖନ୍ତୁ, ଯେହେତୁ ସେଠି ବିଧାୟକ ଯିଏ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ପାଖାପାଖି 35 ବର୍ଷ ସେ ବିଧାୟକ ଥିଲେ, ଅନୁକମ୍ପା କଥାକୁ ଏଡ଼ାଇ ଯାଇ ନପାରେ। କିନ୍ତୁ ପ୍ରସଙ୍ଗକୁ ନେଇ କଂଗ୍ରେସ ନିର୍ବାଚନ ଲଢିବ, ବିକାଶକୁ ନେଇ କଂଗ୍ରେସ ନିର୍ବାଚନ ଲଢିବ। ବିଗତ ଦିନରେ କଂଗ୍ରେସ ସରକାର ସମୟରେ ଯୋଉ କାର୍ଯ୍ୟକ୍ରମ ହେଇଛି ତାକୁ ନେଇ କଂଗ୍ରେସ ମଇଦାନକୁ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ। ଆଶା କରିବା କି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କର ନାଁ ପ୍ରକାଶ ପାଇଁ ବିଭିନ୍ନ ବା ନିମ୍ନ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯାଇ ବିଭିନ୍ନ ବା ଏଇ ତିନି ପ୍ରମୁଖ ଦଳ ନିଜର ପାଗ ଭିଡ଼ି ସାରିଛନ୍ତି ବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଅପେକ୍ଷା ଥିଲା କି ପିପିଲି ଉପନିର୍ବାଚନ ଯେହେତୁ ହାଇ ଭୋଲ୍ଟେଜ ହେଇପାରେ ଏଇ ନିର୍ବାଚନ, କାରଣ ପିପିଲି ଉପନିର୍ବାଚନର କେବେ ତାରିଖ ଘୋଷଣା ହେବ ଅପେକ୍ଷା ଥିଲା, ଅପେକ୍ଷା ଅନ୍ତ ଘଟିଛି। ଏପ୍ରିଲ 17 ହିଁ ପିପିଲିର ଭୋଟ ହେବ। ଆପଣ କିଭଳି ଦେଖୁଛନ୍ତି ଚଳିତ ଥର ଉପନିର୍ବାଚନ କ'ଣ ହେବ, ରାଜନୈତିକ ସମୀକରଣ କିଭଳି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପିପିଲି ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ଥିଲା। ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ସମ୍ପର୍କରେ ସୂଚୀ ଘୋଷଣା କରାଗଲା, ସେହି ସମୟରେ ଆଶା କରାଯାଉଥିଲା ଯେ ପିପିଲି ଉପନିର୍ବାଚନ ସମ୍ପର୍କରେ ମଧ୍ୟ ନିର୍ବାଚନ କମିଶନ ଘୋଷଣା କରିବେ, କିନ୍ତୁ ସେତେବେଳେ ଘୋଷଣା କରାଗଲା ନାହିଁ ଏବଂ ଆଜି ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ତେଣୁ ଆକୁ ନେଇକି ରାଜନୈତିକ ମହଲରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏ ଉପନିର୍ବାଚନକୁ ଦେଖିବେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଉପକୂଳ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ଆକୁ ରହିକି ନିଶ୍ଚିତ ଭାବରେ ଏକ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, ଏହାର ପରିଣତି କଣ ହବ। କିନ୍ତୁ ବିଗତ ବର୍ଷମାନଙ୍କ ଭିତରେ ଯଦି ଦେଖିବା ଯେ ଉପକୂଳ ଅଞ୍ଚଳରେ ହିସାବରେ ପିପିଲିର ଯେଉଁଭଳି ଭାବରେ ରାଜନୈତିକ ଦୃଷ୍ଟିରୁ ଗୋଟେ ସରଗରମ ନିର୍ବାଚନ ମଣ୍ଡଳୀ କୁହାଯିବ, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ଟକ୍କର, ରାଜନୈତିକ ଟକ୍କର ଯଦି ଆମେ ଦେଖିବା, ତା ଭିତରେ ପିପିଲି ଗୋଟେ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠାଜନକ ଆସନ ବୋଲି କୁହାଯିବ। ଏବଂ ଏଇ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ସୂଚନା ଦେବା ପୂର୍ବରୁ ନିର୍ବାଚନ ସୂଚୀ ସମ୍ପର୍କରେ ରାଜ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ଦେଖିବେ, ବିଜେଡି ହଉ, କଂଗ୍ରେସ ହଉ ଏବଂ ବିଜେପି ହଉ, ସେମାନଙ୍କର ପ୍ରାର୍ଥୀତ୍ୱକୁ ନେଇକି ଏକ ପ୍ରକାର କସରତ ଆରମ୍ଭ କରିଦେଇଛନ୍ତି ଏବଂ ଏକ ପ୍ରକାର ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛି କହିଲେ ଭୁଲ ହବ ନାହିଁ।
ଓକେ।
କେବଳ ବିଜେଡି କଥାକୁ ଯଦି ଦେଖିବା, ସେଠି ଦୁଇଟି କଥା ଆସୁଛି। ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କର ପତ୍ନୀ କ୍ୟାଣ୍ଡିଡେଟ୍ ହେବେ କି ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବେ, ୟାକୁ ନେଇ ଗୋଟେ ପ୍ରକାର କନଫ୍ୟୁଜନ ଏପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବିଜେଡିରେ ଖାସ କରି ପ୍ରାର୍ଥୀତ୍ୱକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି, ତେଣୁ କିଛି ସରପ୍ରାଇଜ ଦେଖିବାକୁ ମିଳିପାରେ କି ବା ନବୀନ ପଟ୍ଟନାୟକ କିଛି ମାଷ୍ଟର ଷ୍ଟ୍ରୋକ୍ ଦେଖେଇ ପାରନ୍ତି କି ଚଳିତ ଥର ଉପନିର୍ବାଚନ ପ୍ରାର୍ଥୀତ୍ୱକୁ ନେଇକି?
ତେଣୁ ଦେଖନ୍ତୁ, ସେଭଳି କିଛି ସମ୍ଭାବନା ନାହିଁ, କାରଣ ପିପିଲିକୁ ନେଇ ଗୋଟେ ବଡ ସରପ୍ରାଇଜ ଦେଖିବାର କିଛି ନାହିଁ। ଏଠି ସିଧାସଳଖ କଥା, ଅନୁକମ୍ପା ଭୋଟ ଉପରେ ହିଁ ବିଜେଡି ଆଶ୍ରା କରିବ।
ଓକେ।
ବିଗତ ବର୍ଷମାନଙ୍କରେ ଦେଖିବେ, ଯେତେବେଳେ ଯେତେ ଉପନିର୍ବାଚନ ହେଇଛି, ବିଜେଡି ଅନୁକମ୍ପା ଭୋଟକୁ ହାତେଇବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ଅଧିକାଂଶ ଉପନିର୍ବାଚନରେ ବିଜେଡିକୁ ତାଙ୍କୁ ଯଥେଷ୍ଟ ସଫଳତା ମିଳିଛି ବୋଲି କୁହାଯିବ। ଗୋଟିଏ ଦୁଇଟି ଆସନକୁ ଛାଡ଼ିଦେଲେ 20 ବର୍ଷ ଭିତରେ ଅଧିକାଂଶ ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଏଠି ତ ପିପିଲି ପାଇଁ ଅଲରେଡି କସରତ ଆରମ୍ଭ କରିଦେଲେଣି।
ଶ୍ରୀଯୁକ୍ତ ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଗଲାଥର ପ୍ରଦୀପ ମହାରଥୀଙ୍କୁ, କିନ୍ତୁ ଏଥର ଗୋଟେ ଭିନ୍ନ ସ୍ଥିତି ଦେଖିବାକୁ ମିଳିବ କି ନିର୍ବାଚନ ମଇଦାନରେ ପ୍ରଦୀପ ମହାରଥୀ ରହିବେ ନାହିଁ?
ଦେଖନ୍ତୁ, ପ୍ରଦୀପ ମହାରଥୀ ଥିବା ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ସ୍ଥିତି ଭିନ୍ନ ଥିଲା। ତେଣୁ ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ଯୋଉ ନିର୍ବାଚନଟି ହେବ, ବିଗତ 20 ବର୍ଷ ଧରି, 25 ବର୍ଷ ଧରି ଯୋଉ ଦବଦବା ପ୍ରଦୀପ ମହାରଥୀଙ୍କର ଥିଲା ଏ ନିର୍ବାଚନ ମଣ୍ଡଳୀରେ ଏବଂ କଂଗ୍ରେସର ମଧ୍ୟ କିଛି କମ ଦବଦବା ନଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ କଥା ହଉଛି, ରଥୀ ମହାରଥୀ ମାନଙ୍କର ଆବର୍ତ୍ତମାନରେ ଯୋଉ ନିର୍ବାଚନଟି ପିପିଲିରେ ହେବାକୁ ଯାଉଛି, କାରଣ ବର୍ତ୍ତମାନ ଯାହା ଜଣାପଡୁଛି ଅଧିକାଂଶ ରାଜନୈତିକ ଦଳରୁ ୟଙ୍ଗ କ୍ୟାଣ୍ଡିଡେଟକୁ ପ୍ରମୋଟ କରାଯାଉଛି। ତେଣୁ ଇଏ ଏକ ଭିନ୍ନ ଚିତ୍ର ବୋଲି କୁହାଯିବ ନିଶ୍ଚିତ ଭାବରେ।
ଓକେ
ତେଣୁ ଚିତ୍ରପଟ ସମ୍ପୂର୍ଣ୍ଣ ବଦଳି ଯାଇଛି ପିପିଲିର। ତେଣୁ ଏଇ ଯୋଉ 20 ବର୍ଷ ଭିତରେ ଯୋଉ ତଳେ ଯୋଉ ଚିତ୍ର ଥିଲା, 20 ବର୍ଷ ଧରି ଯୋଉ ଚିତ୍ର ଥିଲା, ସେ ଚିତ୍ର ଆଜି ପିପିଲିରେ ନାହିଁ। ତେଣୁ ଇଏ ମୁକାବିଲା ତ ନିଶ୍ଚିତ ଭାବରେ ହବ ଏବଂ ଗୋଟେ କଡା ମୁକାବିଲା ହବ ବୋଲି ପିପିଲିରେ ନିଶ୍ଚିତ ଭାବରେ ଆମେ କହିପାରିବା।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି ଏବଂ ବିଜେପି ପକ୍ଷରୁ କ'ଣ ପ୍ରସ୍ତୁତି? ବିଜେପି ରେସ୍ରେ ଆଗରେ ରହିପାରେ କି ପ୍ରାର୍ଥୀ ଘୋଷଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ 6 ମାସ ପୁରି ଯାଉଥିଲା, ତା ଭିତରେ ହବା ଦରକାର, ତେଣୁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, ଗୋଟେ ଭଲ ପଦକ୍ଷେପ। ତେଣୁ ଯୋଉ 17 ତାରିଖ ଡେଟ୍ କରିଛନ୍ତି, ନୋମିନେସନ ଇଲେକ୍ସନ ଯୋଉ ଡେଟ୍ ଆଜି ଘୋଷଣା କରିଛନ୍ତି, ସେ ଅନୁସାରେ ଭାରତୀୟ ଜନତା ପାର୍ଟି ପୁରା ମାତ୍ରାରେ ପ୍ରସ୍ତୁତ ଅଛି ନିର୍ବାଚନ ଲଢିବା ପାଇଁ।
ଆଜ୍ଞା,
ସେଠି ଯିଏ ପ୍ରାର୍ଥୀ ଆମର ଆଗରୁ ଥିଲେ, ସେ ମଧ୍ୟ ଜୋରଦାର କାମ ତାଙ୍କର ଆରମ୍ଭ କରିସାରିଛନ୍ତି। ଅଳ୍ପ ଦିନ ଭିତରେ ନୋମିନେସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବ। ସବୁ ଜାଗାରେ ସଂଗଠନର ସ୍ଥିତି ମଜବୁତ ଅଛି। ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଅଲରେଡି କାମରେ ଅଛନ୍ତି, କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟିର ବିଜୟ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେଉଁ ଆଶା ରଖିଛନ୍ତି ଏ ଉପରେ ମଧ୍ୟ ଆଲୋଚନା କରିବା, ଯେହେତୁ ପିପିଲି ଉପନିର୍ବାଚନକୁ ନେଇ ସବୁଆଡ଼େ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଏପ୍ରିଲ 17 ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଏବେ ମଧ୍ୟ ବିଜେଡିରେ ଦ୍ୱନ୍ଦ୍ୱ ଲାଗି ରହିଛି ପ୍ରାର୍ଥୀତ୍ୱକୁ ନେଇ।
କୌଣସି ବିଜେଡିରେ ଦ୍ୱନ୍ଦ୍ୱ ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି ଦଳର ସଭାପତି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ପିପିଲିବାସୀ ସମସ୍ତେ ମାନିନେଇଯିବେ।
ଶ୍ରୀଯୁକ୍ତ ସାମନ୍ତରାୟ, ପରିବାରରୁ ଟିକେଟ୍ ମିଳିବ ନା ବାହାରୁ?
ମୁଁ ଗୋଟିଏ କଥା କହିଛି, ଆମ ନେତା ନବୀନ ପଟ୍ଟନାୟକ ତାଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଯାହାକୁ ସେ ପ୍ରାର୍ଥୀ କରିବେ ତାଙ୍କୁ ସମସ୍ତେ ପିପିଲି ଡେଲାଙ୍ଗବାସୀ ପୂର୍ଣ୍ଣ ସମର୍ଥନ ଦେବେ।
ଶ୍ରୀଯୁକ୍ତ ସାମନ୍ତରାୟ, ଚର୍ଚ୍ଚା ଆଉ କାହା ନାଁକୁ ନେଇକି ମଧ୍ୟ ହେଉଛି କି ଦଳରେ?
ସେମିତି କିଛି ନାହିଁ। ଦଳ ନିଷ୍ପତ୍ତି ମୁତାବକ ଆଜି ସେମାନେ ଅପେକ୍ଷା କରିଛନ୍ତି। ଗୋଟିଏ ଆଡୁ ମଧ୍ୟ ସମସ୍ତେ କହି ରଖିଛନ୍ତି, ପିପିଲି ଡେଲାଙ୍ଗର ସଭାପତିଠୁ ଆରମ୍ଭ କରି ସମସ୍ତ ପିଆରଆଇ ମେମ୍ବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯାହାକୁ ସେ ପ୍ରାର୍ଥୀ କରିବେ ସେମାନେ ପୂର୍ଣ୍ଣ ସମର୍ଥନ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଗୋଟିଏ ପଞ୍ଚାୟତ ନିର୍ବାଚନ ଗଲା କିଛି ଦିନ ଧରି ପିପିଲିରେ ହୋଇଥିଲା, ଯେଉଁଟାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା କରାଯାଉଛି କି କଡ଼ ଲେଉଟିଥିଲା ଏବଂ ବିଜେପି ସେଠାରେ ଅଚାନକ ଆସିଥିଲା, ତେଣୁ ସେଇଭଳି କିଛି ଦେଖିବାକୁ ମିଳିବନି ତ? ପ୍ରସଙ୍ଗ କ'ଣ ରହିବ ଦଳ ତରଫରୁ ଆପଣଙ୍କର?
ଯେଉଁ ପଞ୍ଚାୟତରେ ଉପନିର୍ବାଚନ ହେଉଥିଲା, ସେ ପଞ୍ଚାୟତ ବିଧାନସଭାରେ ବି ମାଇନସ୍ ଥିଲା। ସେଇ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସରପଞ୍ଚ ଆମର ନଥିଲେ କି ପିଏସ୍ ମେମ୍ବର ଆମର ନଥିଲେ।
ଓକେ।
କିନ୍ତୁ ପିପିଲିରେ ଆମେ ପ୍ରାୟ 25ଟି ପଞ୍ଚାୟତରୁ 21ରୁ 22ଟି ପଞ୍ଚାୟତ ଆମେମାନେ ଯେତେବେଳେ ଜିତିଛୁ, ଡେଲାଙ୍ଗରେ ମଧ୍ୟ ସେଇଭଳି ଭାବରେ 21ଟି ପଞ୍ଚାୟତରୁ ସେଠି 18ରୁ 19ଟି ପଞ୍ଚାୟତରେ ମଧ୍ୟ ବି ଜିତି, 18ଟି ପଞ୍ଚାୟତରେ ଜିତିଛନ୍ତି। ତେଣୁ ପିପିଲି ଡେଲାଙ୍ଗବାସୀ ନିଷ୍ପତ୍ତି କରିଛନ୍ତି, ପ୍ରଦୀପ ମହାରଥୀ ଥରେ ନୁହେଁ ଦୁଇଥର ନୁହଁ, 7 ଥରର ବିଧାୟକ ଏବଂ ନିଶ୍ଚିତ ରୂପରେ ସେଠି ବିଜୁ ଜନତା ଦଳରେ ହିଁ ବିଜୟ ହେବ।
ଶ୍ରୀଯୁକ୍ତ ଉମା ସାମନ୍ତରାୟ, ଏ ଲଢ଼େଇ କିନ୍ତୁ ଏକତରଫା ହେବ ନାହିଁ, ଆପଣ ମଧ୍ୟ ଏ କଥା ହୃଦବୋଧ କରିପାରୁଥିବେ।
ଆଜ୍ଞା, ଆଜି ଆମେ କହୁଛୁ ପ୍ରଦୀପ ମହାରଥୀ ପ୍ରାୟ 15,000 ଭୋଟରେ ଜିତିଥିଲେ, କିନ୍ତୁ ଆମେ ନିଶ୍ଚିତ ରୂପେ କଥା ରଖୁଛୁ 35,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ।
ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଆଶ୍ରିତ ପଟ୍ଟନାୟକଙ୍କର ପ୍ରାର୍ଥୀତ୍ୱକୁ ଅପରିବର୍ତ୍ତିତ ରଖେ ବିଜେପି, ତାହେଲେ ନିର୍ବାଚନ ଲଢ଼ିବା ବା ନିର୍ବାଚନ ଏତେ ସହଜ ମଧ୍ୟ ହେବ ନାହିଁ ବିଜୟ ପାଇଁ ଆପଣଙ୍କର।
ଆଜ୍ଞା, ଘରେ ଘରେ ଲୋକମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି। ତେଣୁ ଯେତେବେଳେ ଯୋଉଠି ଉପନିର୍ବାଚନ ହେଇଛି, ଲୋକ ନବୀନ ପଟ୍ଟନାୟକଙ୍କୁ ହିଁ ସମର୍ଥନ ଦେଇ ଜୟଯୁକ୍ତ କରାଇଛନ୍ତି।
ଓକେ,
ତେଣୁ ଓଡ଼ିଶାରେ ଜନକଲ୍ୟାଣ କାର୍ଯ୍ୟକ୍ରମ ସେ ଯେଉଁଭଳି ଭାବରେ ଚାଲିଛି, ଡେଲାଙ୍ଗ ପିପିଲିରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସେଇଭଳି ଭାବରେ ଚାଲିଛି।
ହଁ,
ତେଣୁ ଲୋକ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଆଧାର କରି ଲୋକେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ଓକେ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ଟିକେ ସମୟ ଅଟକାଇବାକୁ ଚାହିଁବି। ଆମ ସହିତ ଗୋଲକ ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବିଧାୟକ ଉମା ସାମନ୍ତରାୟ କହୁଛନ୍ତି ଉପନିର୍ବାଚନ ମାନେ ବିଜେଡି ଶାସକ ଦଳ, ଏଥର ଗଣିତ ଓଲଟ ପାଲଟ କରିପାରନ୍ତି କି ବିଜେପି? ଆପଣ କରିପାରନ୍ତି କି ସେଭଳି କିଛି ଦେଖାଇ ପାରନ୍ତି କି?
ଦେଖନ୍ତୁ, କୋଉ ଦମରେ କହୁଛନ୍ତି ଉପନିର୍ବାଚନ ମାନେ ବିଜେଡି, ଆଉ କୋଉ ଦମରେ କହୁଛନ୍ତି 15,000 ଭୋଟ ତାଙ୍କର 35,000 ହବ, କଣ ତାଙ୍କ ପାଖରେ କାଲକୁଲେସନ ଅଛି? ତେଣୁ ଏଭଳି ଭାବରେ ବୃଥା ଆସ୍ଫାଳନ କରିବା ଇଏ ବିଲକୁଲ ଶୋଭା ଦିଏନି। ଆଉ ପିପିଲି ନିର୍ବାଚନ ମଣ୍ଡଳୀର ଲୋକ ଗତ ପଞ୍ଚାୟତ ନିର୍ବାଚନରେ ଜଣେଇ ଦେଇଛନ୍ତି ଯେ ସେମାନେ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। 7 ଥରର ବିଧାୟକ, ଡିଫରେନ୍ସ ମୋଟେ ଥିଲା 15,000। ତେଣୁ ଆଶ୍ରିତ ପଟ୍ଟନାୟକଙ୍କ ଆଗରେ ତାଙ୍କର ଅବସ୍ଥା କଣ ଥିଲା ଆପଣ ଜାଣିଛନ୍ତି। ଏବେ ମଧ୍ୟ ପ୍ରଦୀପ ମହାରଥୀଙ୍କର ସ୍ୱର୍ଗବାସ ପରେ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେଠି ପିପିଲି ଡେଲାଙ୍ଗର ଲୋକମାନେ ଆଶୀର୍ବାଦ କରିବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ପ୍ରଦୀପ ମହାରଥୀଙ୍କ ପାଇଁ ଥିବା ଭାବାବେଗ ପିପିଲିବାସୀଙ୍କର ନିହାତି ଭାବରେ ବିଜେଡି ସପକ୍ଷରେ ରହିବ, ଅନୁକମ୍ପା ମଧ୍ୟ ରହିବ, ତେଣୁ ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହିପାରେ ଚଳିତ ନିର୍ବାଚନ।
ଦେଖନ୍ତୁ, ମୁଁ ଭାବୁଛି ଅନୁକମ୍ପା କଣ ପାଇଁ ଅନୁକମ୍ପା ରହିବ? ଜଣେ 7 ଥରର ବିଧାୟକ ଥିଲେ, ଅନୁକମ୍ପାର କିଛି କଥା ନାହିଁ। ଆଉ ଦେଖନ୍ତୁ, 7 ଥର ବିଧାୟକ ପରେ ବି ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅବସ୍ଥା କଣ ଅଛି, କୋଉ ପ୍ରକାର ଭାବରେ ସେଠି ବିକାଶ ହେଇଛି। ଆଜି ପରେ ଆପଣ ଦେଖିବେ ଯେ ମୋ ଗାଁ ମୋ ବିକାଶରେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କଲେ ପଇସା। 7 ବର୍ଷ ଧରିକିରି ଜଣେ ଗୋଟେ ଜାଗାର ବିଧାୟକ ହେଲା ପରେ ସେ ଅଞ୍ଚଳର ବିକାଶ କରିପାରିଲାନି, ପୁଣି ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଘୋଷଣା କରିବାକୁ ପଡୁଛି। ଇଏ ତ ହଉଛି ବ୍ୟବସ୍ଥା। ତେଣୁ କଥା ହଉଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଓଡିଶାରେ କେବଳ ନିର୍ବାଚନ ଲଢିବା ତାଙ୍କର ଏକମାତ୍ର କର୍ମ, ଏବଂ ନିର୍ବାଚନ ସରିଗଲା ପରେ ସମସ୍ତ ପ୍ରତିଶ୍ରୁତି ଭୁଲିଯିବା, ପିଏମ କିଷାନ ଭୁଲିଯିବା, କାଳିଆ ଯୋଜନା ଭୁଲିଯିବା ଏବଂ ଆପଣଙ୍କର ମୋ ଗାଁ ମୋ ବିକାଶକୁ ବନ୍ଦ କରିଦବା, ବିଭିନ୍ନ ବିଜୁ ଯୁବ ବାହିନୀକୁ ବନ୍ଦ କରିଦେବା, ସବୁ ବନ୍ଦ କାହିଁ କରିଦେଲେ ଆଜି?
କିନ୍ତୁ ଓକେ, ଶ୍ରୀଯୁକ୍ତ ମହାପାତ୍ର, ଉପକୂଳରେ ପିପିଲି ବିଜେଡିର ଗଡ଼ ଲଗାତାର ସାବ୍ୟସ୍ତ ହୋଇ ଆସିଛି, ତେଣୁ ଚଳିତ ଥର କିଛି ଅଲଗା ଦେଖିବାକୁ ମିଳିପାରେ ବା ଆପଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ।
ନିର୍ବାଚନ ଜିତିବା ପାଇଁ ଏମାନେ ଷ୍ଟଣ୍ଟ କରନ୍ତି। ନିଶ୍ଚିତ। ନାଇଁ, ନିଶ୍ଚିତ।
ପ୍ରସଙ୍ଗ କ'ଣ ରହିବ ଆପଣଙ୍କ ପାଇଁ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସବୁଠୁ ବଡ କଥା ହଉଛି ପିପିଲିବାସୀ ଗତ ପଞ୍ଚାୟତ ନିର୍ବାଚନରେ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟି ସାଙ୍ଗେ ଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପିପିଲିବାସୀ ଆଶୀର୍ବାଦ କରିବେ। ଏଣ୍ଟାୟାର ପୁରୀ ଭିତରେ ଦୁଇଟି ବିଧାନସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ନିଶ୍ଚିତ ଭାବରେ ପିପିଲି ଆମ ପକ୍ଷକୁ ଆସିବ ଏବଂ ଯୋଉଭଳି ଭାବରେ ପିପିଲିରେ ମାନେ ଅଶାନ୍ତ ବାତାବରଣ ଦୀର୍ଘ ଦିନ ଧରିକି ଚାଲିଥିଲା, ଗୋଟେ ଶାନ୍ତିର ବାତାବରଣ ହବ। ଲୋକ ଚାହୁଁଛନ୍ତି ଶାନ୍ତି ପ୍ରତିଷ୍ଠା ହଉ। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସେଠି ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟି ସେଠି ବିଜୟ ହବ, ଅଞ୍ଚଳର ବିକାଶ ହବ। ଭୁବନେଶ୍ୱର ଉପକଣ୍ଠ ପିପିଲି ଯୋଉଭଳି ଭାବରେ ଅବହେଳିତ ହେଇକିରି ପଡିଛି, ରୋଜଗାର କୁହନ୍ତୁ, ବିଭିନ୍ନ ପ୍ରକାର କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ଡେଭଲପ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ଆଣିବାକୁ ପଡିବ ଆଉ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିଶ୍ୱାସ ଆମର ଅଛି।
ଓକେ ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରସଙ୍ଗ ବିଜେପି ଆପଣଙ୍କ ବିରୋଧରେ ରଖିସାରିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ। ବିଧାୟକ ଉମା ସାମନ୍ତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଜେପି ନେତା ଗୋଲକ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ଖବର, ଏପ୍ରିଲ 17ରେ ପିପିଲି ଭୋଟ ହେବ, ମାର୍ଚ୍ଚ 23ରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ପ୍ରେସ୍ ରିଲିଜ୍ ଜରିଆରେ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପିପିଲି ଉପନିର୍ବାଚନର ବିଗୁଲ ବାଜିଛି, ତାରିଖ ଘୋଷଣା ହେଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି, 17 ଏପ୍ରିଲରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। କିନ୍ତୁ ସବୁ ଦଳ ଗ୍ରାଉଣ୍ଡ ୱାର୍କ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଟିକେ 19 ନିର୍ବାଚନର ରେଜଲ୍ଟ ସମ୍ପର୍କରେ କହିବା ପାଇଁ ଚାହିଁବି। 19 ନିର୍ବାଚନର ଯେ ରେଜଲ୍ଟ ହେଇଥିଲା, ସେଥିରେ ପ୍ରଦୀପ ମହାରଥୀ ଯେ ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ସେ ପାଇଥିଲେ 88,434 ଭୋଟ ଏବଂ ବିଜେପିରୁ ଯେ ପ୍ରାର୍ଥୀ ହେଇଥିଲେ ଆଶ୍ରିତ ପଟ୍ଟନାୟକ, ବିଜେପିରୁ ପ୍ରାର୍ଥୀ ହେଇଥିଲେ, ସେ 72,579 ଭୋଟ ପାଇଥିଲେ। ଏବଂ କଂଗ୍ରେସ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଅଜିତ ମଙ୍ଗରାଜ ପ୍ରାର୍ଥୀ ହେଇଥିଲେ ଏବଂ ସେ ପାଇଥିଲେ ମାତ୍ର 9,809 ଭୋଟ। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ଭୋଟ ବ୍ୟବଧାନ ଥିଲା, ମାତ୍ର 15,000 ସମଥିଙ୍ଗ, 15ରୁ 16,000 ଭିତରେ ଭୋଟ ବ୍ୟବଧାନ ଥିଲା। ତ ପ୍ରଦୀପ ମହାରଥୀ ଯେଉଁ 7 ଥର ବିଧାୟକ ହେଇଛନ୍ତି, ସେ 7 ଥରକୁ ଯଦି ଆପଣ ଆନାଲିସିସ୍ କରିବେ ଯେ ଏଇ ଯେଉଁ 2000 ମସିହା ପରେ ପରେ ତାଙ୍କର ସବୁଠୁ କମ୍ ଭୋଟରେ ହୁଏତ ଏଇ 19 ନିର୍ବାଚନରେ ସେ ଜିତିଥିଲେ। ତ କେଉଁଠି ନା କେଉଁଠି ବିଜେଡ଼ିର ସ୍ଥିତି, ଯଦିଓ ସେମାନେ ବିଜେଡ଼ି ସେଠି ଜିତିଛି, କିନ୍ତୁ ସ୍ଥିତି ସେତେଟା ଭଲ ନାହିଁ। ବିଜେପି ଭଲ ଟକ୍କର ଦେଇଥିଲା ଗତ ନିର୍ବାଚନରେ। ତ ଯେହେତୁ କିଛି ଦିନ ପୂର୍ବରୁ ସରପଞ୍ଚର ଏକ ଉପନିର୍ବାଚନ ହେଇଥିଲା ସରପଞ୍ଚ ପାଇଁ, ସେଠି ମଧ୍ୟ ବିଜେପି ଜିତିଥିଲା। ତ ସେଇଥିପାଇଁ କୁହାଯାଉଛି ବା ବିଜେପି ଦାବି କରୁଛି ଯେ ସେମାନେ କର ଲେଉଟେଇବେ, ଅର୍ଥାତ୍ ସେମାନେ ଜିତିବେ। ବିଜେଡ଼ି ମଧ୍ୟ ଦାବି କରୁଛି ଯେ ଯେହେତୁ ମହାରଥୀଙ୍କର ଅନେକ କିଛି କାମ କରିଛନ୍ତି ସେଠି, ତାଙ୍କର ଅନୁକମ୍ପାମୂଳକ ଭୋଟ ଅଛି ଏବଂ ସେମାନେ କାହାକୁ ବି ପ୍ରାର୍ଥୀ କରନ୍ତୁ, ବିଜେଡ଼ି ସେଠି ଜିତିବ।
ହଁ,
କିନ୍ତୁ କଂଗ୍ରେସ ପକ୍ଷରୁ ଯେ ସେତେଟା ଉତ୍ସାହଜନକ ନାହିଁ, କଂଗ୍ରେସର ସ୍ଥିତି ଦୟନୀୟ ଅଛି।
ନିହାତି ହରିହର, ଅନୁକମ୍ପା ଭୋଟ ଯଦିଓ ଶାସକ ଦଳ ବା ବିଜେଡି ସପକ୍ଷରେ ଯାଇପାରେ, କିନ୍ତୁ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସଂଗଠନ ଭିତରେ, ତାକୁ ନେଇ ଅଧିକ ବିବାଦ ଦେଖାଦେବନି ତ ଶାସକ ଦଳ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଶାସକ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ। ଏମିତି ବି ଚର୍ଚ୍ଚା ହେଉଛି ଯେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରାର୍ଥୀ ହେବେ ନା ତାଙ୍କ ପୁଅ ପ୍ରାର୍ଥୀ ହେବେ ନା ତାଙ୍କ ଝିଅ ପ୍ରାର୍ଥୀ ହେବେ ନା ବାହାରୁ କାହାକୁ ପ୍ରାର୍ଥୀ କରାଯିବ, ଏହା ଚର୍ଚ୍ଚା ଲାଗି ରହିଛି।
ହୁଁ ହୁଁ ହୁଁ
କିନ୍ତୁ ଯାହା ସମୀର ଦାସ କିଛି ଦିନ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ବା ଗଣଶିକ୍ଷା ମନ୍ତ୍ରୀ ବା ଯେ ନିମାପଡ଼ାର ବିଧାୟକ, ପିପିଲି ପାଖ ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ଏକଥା କହିଛନ୍ତି ଯେ ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କଲେ ଭଲ ହେବ, ଏହା ସ୍ଥାନୀୟ ଲୋକମାନେ ଚାହୁଁଛନ୍ତି। ତ କେଉଁଠି ନା କେଉଁଠି ଅନୁକମ୍ପାମୂଳକ ଭୋଟକୁ ସାଉଁଟିବା ପାଇଁ ବିଜେଡ଼ି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ସେହି ରଣନୀତି ଅନୁସାରେ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ।
ହୁଁ
ଯଦି ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ, ତାହେଲେ ତାଙ୍କ ପୁଅ ଅର୍ଥାତ୍ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ହିଁ ପ୍ରଥମ ଫ୍ରଣ୍ଟ ରନର ବୋଲିକି କୁହାଯାଉଛି। ଠିକ୍ ସେଭଳି ଭାବରେ ବିଜେପିରେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ଫ୍ରଣ୍ଟ ରନର, କାରଣ ଗତ ଥର ଭଲ ଭୋଟ ସେ ପାଇଥିଲେ, 72,000 ଭୋଟ ପାଇଥିଲେ, କଡ଼ା ଟକ୍କର ଦେଇଥିଲେ।
ହୁଁ ହୁଁ
ତ ସେ ଦୃଷ୍ଟିକୋଣରୁ ସେ ହିଁ ଫ୍ରଣ୍ଟ ରନର। କିନ୍ତୁ ତାଙ୍କର ଦଳ ହିଁ ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ। କିନ୍ତୁ କଂଗ୍ରେସ ଭିତରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ମଧ୍ୟ ଅନେକ କିଛି ଅନିଶ୍ଚିତତା ଲାଗି ରହିଛି। କିନ୍ତୁ ବିଜେଡ଼ି ଭିତରେ କାହାକୁ ପ୍ରାର୍ଥୀ କରାଯିବ ତାହା ସବୁଠୁ ବଡ଼ ପ୍ରଶ୍ନ।
ଓକେ ହରିହର, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି? ତାରିଖ ଘୋଷଣା ହୋଇଗଲା, ଏବେ ଯେଉଁ ପ୍ରମୁଖ ଦଳଗୁଡ଼ିକ ରହିଛନ୍ତି ସେମାନେ ପ୍ରାର୍ଥୀତ୍ୱ ବା କେବେ ନିଜର ପତ୍ତା ଖୋଲି ପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନମିନେସନ୍ ତାରିଖକୁ ଦେଖିକି ସେମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ବିଜେଡ଼ି ଷ୍ଟ୍ରାଟେଜିକୁ ଯିବେ, ବିଜେଡ଼ି ତାଙ୍କର ଯେଉଁ ବ୍ଲକ ଡିଷ୍ଟ୍ରିବ୍ୟୁସନ୍ କରିଛି, କେଉଁ ବ୍ଲକରେ କିଏ ରହିବ, ଦାୟିତ୍ୱରେ ରହିବ, ତାଙ୍କ ନିର୍ବାଚନ ପରିଚାଳନା ଯେଉଁ ଷ୍ଟ୍ରାଟେଜି ଅଛି, ପ୍ରତାପ ଦେବ ହେଉଛନ୍ତି ପିପିଲି ଉପନିର୍ବାଚନ ପାଇଁ କୋଅର୍ଡିନେଟର, ସମୀର ଦାସ ଏବଂ ପ୍ରଶାନ୍ତ ମୁଦୁଲି ପିପିଲି ବ୍ଲକ ଦାୟିତ୍ୱରେ ରହିବେ, ବିଭୂତି ବଳବନ୍ତ ରାୟ ଏବଂ ଉମା ସାମନ୍ତରାୟ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ରହିବେ, ପିପିଲି ପୌର ଯେଉଁ ଅଛି ବା ତାଙ୍କର ଯେଉଁ ପୌର ସଂସ୍ଥା ଅଛି ସେଥିରେ ସୁଧୀର ସାମଲ ଯେ ବିଜେଡ଼ିର ବିଧାୟକ ଢେଙ୍କାନାଳର, ସେ ଦାୟିତ୍ୱରେ ରହିବେ।
ହୁଁ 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 ହୁଁ
ଠିକ୍ ସେଭଳି ଭାବରେ ବିଜେପି ମଧ୍ୟ ତାଙ୍କର ଷ୍ଟ୍ରାଟେଜି ଗ୍ରହଣ କରିଛନ୍ତି ସେମାନେ ଏବଂ ଯେ ପ୍ରଭାରୀ ଅଛନ୍ତି ବିଜେପିର ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ, ସେ ମଧ୍ୟ ଆଜି ଆସିକି ପିପିଲି ଉପନିର୍ବାଚନ ସମ୍ପର୍କରେ ବିସ୍ତୃତ ରଣନୀତି, ବିସ୍ତୃତ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ ରଣନୀତି ନିଆଯାଇପାରେ, କିଭଳି ଭାବରେ ଦଳ ଜିତିବ, ତାହା ସବୁଠୁ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେଥିପାଇଁ ସେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଓକେ ହୁଁ
ତ କେଉଁଠି ନା କେଉଁଠି ତିନି ଦଳ ସେମାନେ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି, ଗ୍ରାଉଣ୍ଡ ୱାର୍କ କରୁଛନ୍ତି ଏବଂ କିଭଳି ଭାବରେ ଉପନିର୍ବାଚନ ଜିତିବେ।
ଓକେ
ଏବଂ ଆଜିଠୁ ଠିକ୍ ଏକ ମାସ ରହିଲା, ଆଜି ହେଉଛି 16 ତାରିଖ, ଆସନ୍ତା 17 ତାରିଖରେ ଉପନିର୍ବାଚନ ହେବ, ମାତ୍ର ଏକ ମାସ ରହିଲା ଏବଂ ଏକ ମାସ ଭିତରେ ସେମାନେ କିଭଳି ଭାବରେ ନିର୍ବାଚନ ପ୍ରଚାର କରିବେ, କ୍ୟାମ୍ପେନ୍ର ଷ୍ଟ୍ରାଟେଜି କ'ଣ ହେବ, ପ୍ରାର୍ଥୀ କିଏ ହେଲେ ଭଲ ହେବ, ଏସବୁ ମଧ୍ୟ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ କୋଉଠି ନା କୋଉଠି ପିପିଲି ଉପନିର୍ବାଚନ।
ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଆଉ ଗୋଟିଏ ମାସ ହିଁ ରହିଛି ପିପିଲିର ଭୋଟ ଗ୍ରହଣ ପାଇଁ। ତେବେ ପ୍ରକାଶ ପାଇଛି ପିପିଲି ଉପନିର୍ବାଚନ ପାଇଁ ତାରିଖ। ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଘୋଷଣା ହୋଇଛି ପିପିଲି ଉପନିର୍ବାଚନ ପାଇଁ ତାରିଖ ଓ ସୂଚୀ। ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। 30 ତାରିଖ ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିବେ। ଏହାପରେ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏପ୍ରିଲ 3 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ 17 ତାରିଖରେ ଭୋଟ ହୋଇ ମେ 2 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ରହିଛି। ତେବେ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ପ୍ରକାଶ ପାଇଛି ପିପିଲି ଉପନିର୍ବାଚନ ପାଇଁ ତାରିଖ। ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଘୋଷଣା ହୋଇଛି ପିପିଲି ଉପନିର୍ବାଚନ ପାଇଁ ତାରିଖ ଓ ସୂଚୀ। ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। 30 ତାରିଖ ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିବେ। ଏହାପରେ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏପ୍ରିଲ 3 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ 17 ତାରିଖରେ ଭୋଟ ହୋଇ ମେ 2 ତାରିଖରେ ଭୋଟ ଗଣତି ହେବ।